ତେବେ ଆସନ୍ତୁ ଆମେ କ୍ରମମୁକ୍ତି କାହାକୁ କହିବା? ଯେଉଁ ବ୍ୟକ୍ତି ଉପଯୁକ୍ତ କ୍ରମରେ ଅର୍ଥାତ୍ ଲୋକାନ୍ତରରେ ପରମଧାମକୁ ଯାଇ ପହଞ୍ଚେ, ତାହାକୁ ଆମେ କ୍ରମମୁକ୍ତି ବୋଲି କହିଥାଉ। ଏହାକୁ ବା ଏଇ କ୍ରମମୁକ୍ତିକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ସାମିପ୍ୟ, ସାରୂପ୍ୟ, ସାଯୁଜ୍ୟ ଆଉ ସାଲୋକ୍ୟ, ଏହି ଚାରି ଭାଗରେ କ୍ରମମୁକ୍ତିକୁ ବିଭକ୍ତ କରାଯାଇଥାଏ। ତେବେ ଆମେ ସାମିପ୍ୟ ମୁକ୍ତି କାହାକୁ କହିବା ନା, ଭଗବାନଙ୍କର ସାମ୍ନାରେ ନିବାସ କରିବା ନାମକୁ ସାମିପ୍ୟ ମୁକ୍ତି ବୋଲି କୁହାଯାଏ। ଏଥିପାଇଁ ଭଗବାନଙ୍କର ପରମଧାମକୁ ଯିବା ପାଇଁ ପଡ଼ିଥାଏ। ଯେଉଁମାନେ ଦାସ ଭାବରେ ଓ ମାଧୁର୍ଯ୍ୟ ଭାବରେ ଭଗବାନଙ୍କୁ ଉପାସନା କରନ୍ତି, ସେଇମାନଙ୍କୁ ହିଁ ସାମିପ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ।